ବନ୍ଧୁଗଣ, ଆଜିଠାରୁ ଏହି 8ଟି ରାଶିମାନଙ୍କର ଭାଗ୍ୟ ଚମକିବାକୁ ଯାଉଛି। ଏମାନଙ୍କୁ ଭଗବାନ ଶିବଙ୍କର ଅପାର କୃପା ପ୍ରାପ୍ତ ହେବ। ଦେଖନ୍ତୁ, ଗ୍ରହମାନଙ୍କର ଚଳନରେ କିଛି ପରିବର୍ତ୍ତନ କାରଣରୁ ସମସ୍ତ ବ୍ୟକ୍ତିମାନଙ୍କର ଜୀବନ ଉପରେ କିଛି ନା କିଛି ପରିବର୍ତ୍ତନ ସର୍ବଦା ହିଁ ଆସିଥାଏ। ଯେଉଁ ବି ରାଶିମାନଙ୍କର ଉପରେ ଗ୍ରହମାନଙ୍କର ସ୍ଥିତି ଠିକ୍ ରହିଥାଏ, ଅନୁକୂଳ ରହିଥାଏ, ତ ତାଙ୍କର ଜୀବନ ଉପରେ ସକାରାତ୍ମକ ପ୍ରଭାବ ପଡ଼ିଥାଏ। କିନ୍ତୁ ଯେବେ ବି କୌଣସି ରାଶି ବିଶେଷଙ୍କ ଉପରେ ଗ୍ରହମାନଙ୍କର ସ୍ଥିତି ପ୍ରତିକୂଳ ରହିଥାଏ, ତ ବ୍ୟକ୍ତିମାନଙ୍କୁ ବହୁତ ପ୍ରକାର ସମସ୍ୟାମାନଙ୍କର ସମ୍ମୁଖୀନ ହେବାକୁ ପଡ଼ିଥାଏ। ଏଥିପାଇଁ ହିଁ ପ୍ରତ୍ୟେକ ବ୍ୟକ୍ତିମାନଙ୍କର ଜୀବନ ଉପରେ ରାଶି ଏବଂ ନକ୍ଷତ୍ରମାନଙ୍କର ବହୁତ ହିଁ ମହତ୍ତ୍ୱ ରହିଥାଏ। ଜ୍ୟୋତିଷ ଶାସ୍ତ୍ରର ଗଣନା ଅନୁସାରେ ଆଜିଠାରୁ ଗ୍ରହମାନଙ୍କର ଗୋଚର କିଛି ଏପରି ବନୁଅଛି କି 8ଟି ରାଶି ପାଇଁ ଆଜିଠାରୁ ବନୁଛି ମହାସଂଯୋଗ। ଏମାନଙ୍କୁ ଭଗବାନ ଶିବଙ୍କର ଅପାର କୃପା ମିଳିବାର ଅଛି, ଯେଉଁଥିପାଇଁ ଏହି 8ଟି ରାଶିର ବ୍ୟକ୍ତିଙ୍କର ଭାଗ୍ୟ ଖୋଲିବାକୁ ଯାଉଛି ଏବଂ ଏମାନଙ୍କୁ ଅଧିକରୁ ଅଧିକ ଧନ ପ୍ରାପ୍ତି ହେବ, ଧନ ଉପାର୍ଜନର ନୂଆ ନୂଆ ଅବସର ପ୍ରାପ୍ତ ହେବ ଏବଂ ଏହି ରାଶିର ବ୍ୟକ୍ତିମାନେ ଅଧିକ ଉର୍ଜାବାନ ରହିବେ। ଏମାନଙ୍କର ପ୍ରତ୍ୟେକ କାର୍ଯ୍ୟ ସଫଳତାର ସହିତ ସମ୍ପନ୍ନ ହେବ। ତେବେ ଚାଲନ୍ତୁ ଜାଣିବା। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ଏବେ ଆସନ୍ତୁ ଜାଣିବା କି ସେହି ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ଭଗବାନଙ୍କର କୃପା କାରଣରୁ କ'ଣ ସବୁ ପ୍ରଭାବ ରହିବାର ଅଛି। ଏହି ରାଶିର ଲୋକମାନଙ୍କର ଭାଗ୍ୟ ଭୋଳା ବାବାଙ୍କ କୃପା କାରଣରୁ ଆପଣଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ବ୍ୟାପାରୀମାନେ ଅଧିକ ଧନ ଲାଭ କରିବେ। କିଛି ନୂଆ ସୁଯୋଗ ଆପଣଙ୍କ ପାଖକୁ ଆସିବ। ନିଜର ବୁଦ୍ଧିମତ୍ତା କାରଣରୁ ଆପଣ ଅଧିକରୁ ଅଧିକ ଧନ ରୋଜଗାର କରିପାରିବେ। ବ୍ୟବସାୟ, ପରିବହନ, ଶିଳ୍ପ ଏବଂ ନିର୍ମାଣ କ୍ଷେତ୍ରର ବ୍ୟକ୍ତି, ତାହା ସହିତ ବାଲିଗୋଡ଼ି ଏବଂ ସିମେଣ୍ଟର ବ୍ୟାପାରୀମାନଙ୍କୁ ଏବଂ ଲୁହାଜନିତ ବ୍ୟାପାରୀମାନଙ୍କୁ ଏହି ମାସରେ ସବୁଠାରୁ ଅଧିକ ଧନ ଲାଭ ହେବ। ଏହି ରାଶିର ଲୋକମାନଙ୍କ ଉପରେ ଭୋଳାନାଥଙ୍କର କୃପା କାରଣରୁ ଉନ୍ନତିର ନୂଆ ନୂଆ ଅବସର ପ୍ରାପ୍ତ ହେବ। କର୍ମକ୍ଷେତ୍ରରେ ବାଧାବିଘ୍ନ ଦୂର ହେବ। ଶତ୍ରୁମାନେ ଆପଣଙ୍କର ପରାଜିତ ହେବେ। ପାରିବାରିକ ଶାନ୍ତି ପ୍ରାପ୍ତ ହେବ। ସମାଜରେ ମାନ ସମ୍ମାନ ବୃଦ୍ଧି ପାଇବ। ମହିଳାମାନେ ସୁଖରେ ଜୀବନଯାପନ କରିବେ ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ସଫଳତା ଲାଭ କରିବେ। ଆପଣ ଯେଉଁ ବି କର୍ମକ୍ଷେତ୍ରରେ ଥାଆନ୍ତୁ ନା କାହିଁକି, ଆପଣଙ୍କୁ ସଫଳତା ହିଁ ପ୍ରାପ୍ତ ହେବ। ଧନ ପ୍ରାପ୍ତିର ଯୋଗ ମଧ୍ୟ ବନୁଅଛି। ମାନ ସମ୍ମାନର ବୃଦ୍ଧି ପାଇବ। ବନ୍ଧୁମାନଙ୍କର ସହଯୋଗ ଆପଣଙ୍କୁ ପ୍ରାପ୍ତ ହେବ। କୌଣସି ବନ୍ଧୁଙ୍କ ତରଫରୁ ଆପଣଙ୍କୁ କୌଣସି ଖୁସି ଖବର ପ୍ରାପ୍ତ ହେବ କିମ୍ବା କୌଣସି ବନ୍ଧୁଙ୍କ ସହଯୋଗ କାରଣରୁ ଆପଣଙ୍କୁ କ୍ୟାରିୟର କ୍ଷେତ୍ରରେ କିଛି ଉନ୍ନତି ପ୍ରାପ୍ତ ହେବ। ସମ୍ପତ୍ତି ସମ୍ବନ୍ଧୀୟ ବାଦ ବିବାଦ ସବୁ ଦୂର ହେବ। ନୂତନ ଅର୍ଥଲାଭର ସୁଯୋଗ ଆସିବ। ନୂତନ ପଦାର୍ଥ କ୍ରୟ କରିବେ। ପାରିବାରିକ ଶାନ୍ତି ବଜାୟ ରହିବ। ସାଥୀଙ୍କର ସହଯୋଗ ପାଇବେ। ଅଧୁରା କାମ ପୂରା ହୋଇଯିବ। ସାମାଜିକ କାର୍ଯ୍ୟରେ ସଫଳତା ପ୍ରାପ୍ତ କରିବେ। ସରକାରୀ କାମରେ ସାହାଯ୍ୟ ପ୍ରାପ୍ତ ହେବ। ଉନ୍ନତିର ନୂଆ ରାସ୍ତା ଖୋଲିବ। ପ୍ରଭୁଙ୍କ ପ୍ରତି ଆସ୍ଥା ବଢ଼ିବ। ବ୍ୟାପାରରେ ଲାଭ ପାଇଁ ସୁଯୋଗ ପ୍ରାପ୍ତ କରିବେ। ଆପଣ ଧର୍ମ କାର୍ଯ୍ୟ ଅଧିକ ଆଗ୍ରହୀ ଜଣାଯିବେ। ଧାର୍ମିକ ସ୍ୱଭାବର ରହିବେ। ମନ ପବିତ୍ର ଧର୍ମର ରହିବ। ଦୁଃଖ କଷ୍ଟରେ ଥିବା ଲୋକଙ୍କୁ କିଛି ସାହାଯ୍ୟ ସହଯୋଗ କରିବେ। ଏକ ଭଲ ସୁଯୋଗ ଆପଣଙ୍କୁ ଏହି ମାସରେ ଅପେକ୍ଷା କରି ରହିଅଛି, ତ ଆସୁଥିବା କୌଣସି ବି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ବେକାରୀମାନଙ୍କୁ କର୍ମକ୍ଷେତ୍ରରେ ସୁଯୋଗ ମିଳିବ। ଅବରୋଧ ହୋଇଥିବା କାର୍ଯ୍ୟ ସମ୍ପନ୍ନ ହେବ। ଶାରୀରିକ ଦୃଷ୍ଟିରୁ ମଧ୍ୟ ଆପଣଙ୍କ ପାଇଁ ଏହି ସମ୍ପୂର୍ଣ୍ଣ ମାସଟି ବହୁତ ହିଁ ଭଲ ରହିବାର ଅଛି। କିନ୍ତୁ ଆପଣ ସ୍ୱାସ୍ଥ୍ୟକୁ ନେଇ ନିଶ୍ଚିନ୍ତ ଯତ୍ନବାନ ରୁହନ୍ତୁ। ନିଜ ପ୍ରତି ଅବହେଳା କରନ୍ତୁ ନାହିଁ। ଏହି 8ଟି ରାଶିର ବ୍ୟକ୍ତିମାନଙ୍କ ପାଇଁ ବହୁତ ହିଁ ନୂଆ ପରିବର୍ତ୍ତନ ଆଣିକରି ଆସୁଅଛି। ଆପଣଙ୍କର ଜୀବନରେ ଏପରି କିଛି ଘଟିବ ଯାହା ଆପଣ ଆଗରୁ ଚିନ୍ତା ବି କରିନଥିବେ। ଆପଣ ଆପଣଙ୍କର ଭାଗ୍ୟକୁ ଏହି ମାସରେ ପରୀକ୍ଷା କରିପାରିବେ। ଛାତ୍ରଛାତ୍ରୀମାନଙ୍କ ପାଇଁ ମଧ୍ୟ ଏହି ସମ୍ପୂର୍ଣ୍ଣ ଶ୍ରାବଣ ମାସଟି ଇଚ୍ଛା ମୁତାବକ ସଫଳତା ପ୍ରାପ୍ତ କରିବେ। ତ ଏବେ ଆସନ୍ତୁ ଜାଣିବା ସେହି ସବୁ ରାଶିମାନଙ୍କ ବିଷୟରେ, ଯେଉଁମାନଙ୍କ ପାଇଁ ଆଜିଠାରୁ ବହୁତ ହିଁ ଅନୁକୂଳ ଏବଂ ଶୁଭ ସାବ୍ୟସ୍ତ ହେବାର ଅଛି। ଏବଂ ସେହି ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, ତୁଳା ରାଶି, ସିଂହ ରାଶି, କନ୍ୟା ରାଶି, ବିଛା ରାଶି, ମକର ରାଶି ଏବଂ କୁମ୍ଭ ରାଶି। ତେବେ ବନ୍ଧୁଗଣ, ଏହି 8ଟି ରାଶିମାନଙ୍କର ଉପରେ ମହାଦେବଙ୍କର କୃପା ମଧ୍ୟ ବିଶେଷ ଭାବରେ ମିଳିବ, ଯାହା ଏମାନଙ୍କୁ ସବୁ ପ୍ରକାର ବିପଦରୁ ବଞ୍ଚେଇ କରି ରଖିବ ଏବଂ ଏମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହିଁ ଦେଖିବାକୁ ମିଳିବ। ତେବେ ଯେଉଁ ରାଶିମାନଙ୍କର ନାମ ଏଥିରେ ରହିନାହିଁ, ତାହାର ମାନେ ନୁହେଁ କି ମହାଦେବଙ୍କର କୃପା ଏମାନଙ୍କର ଉପରେ ରହିନାହିଁ, ଏପରି ନୁହେଁ। କାରଣ ପୃଥିବୀରେ ପ୍ରତ୍ୟେକ ପ୍ରାଣୀ, ପ୍ରତ୍ୟେକ ଜୀବଜନ୍ତୁ ଏବଂ ମନୁଷ୍ୟମାନଙ୍କ ଉପରେ, ସମସ୍ତଙ୍କ ଉପରେ ଭଗବାନଙ୍କର କୃପା ସଦା ସର୍ବଦା ହିଁ ରହିଥାଏ। କିନ୍ତୁ ଆମେ କେବଳ ଗ୍ରହ ଗୋଚର ଅନୁଯାୟୀ ରାଶିମାନଙ୍କୁ ବାଛିଥାଉ। ଗ୍ରହର ଗୋଚର କିଛି ଏପରି ବନୁଅଛି କି ଏହି ରାଶିମାନଙ୍କ ପାଇଁ ଆଜିଠାରୁ ଖୁସିର ସମୟ ଆରମ୍ଭ ହେବାକୁ ଯାଉଛି। ତେବେ ଯେଉଁ ରାଶିମାନଙ୍କର ନାମ ଏଥିରେ ରହିଅଛି ଏବଂ ଯେଉଁ ବି ରାଶିମାନଙ୍କର ନାମ ଏଥିରେ ରହିନାହିଁ, ଆପଣ ସମସ୍ତଙ୍କୁ ଅନୁରୋଧ ଅଟେ କି ଭଗବାନଙ୍କର ବିଶେଷ କୃପା ପ୍ରାପ୍ତ କରିବା ପାଇଁ କମେଣ୍ଟ ବକ୍ସରେ ଓମ୍ ନମଃ ଶିବାୟ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।